ପୁରା କଡ଼ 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 କରିବ। ଏ ବାଁସ ଶୋଇ ଯାଇବ, ଦେଖିଛନ୍ତି ତ? ପୁରା ଅନ୍ଧାର ଦେଖନ୍ତୁ। ତ ଆମଠିଆର କିଏ ଜାଗା କିଏ କହିପାରୁଛି କମେଣ୍ଟ କରିକି ଆମଠିଆର କେଉଁ ଜାଗା ଏଇଟା?
ଥୋଡ଼ା।
ଏବେ ଟାଇମ୍ ତାର ନି।
କହିଲା ନାଲ ହବ ପୁରା।
ନା, ହେଇଛି ଲାଲ। ଲାଲ ଅଛି।
ଆଚ୍ଛା, ଦେଖନ୍ତୁ।
ଏ।
ଦର୍ଶକମାନେ କିଏ କିଏ ଜାଣିଛ ତରଭୁଜରେ କେତେ ପରସେଣ୍ଟ ପାଣି ଅଛି?
90%।
କମେଣ୍ଟରେ ଲେଖିଦେବେ, ଦେଖାଯିବ କେତେ ପଣ୍ଡିତ ମାନେ ସମସ୍ତ। ମତେ ଗୋଟେ ଦେଇଛନ୍ ଇଦ ଗୋଟେ ତରଭୁଜ, ଦେଖିଛନ୍ତି ତ? ଛୋଟିଆ ତରଭୁଜଟା ମତେ ଦେଇଛନ୍। ମତେ ବହୁତ ମା ପୁଅ ଟର୍ଚର କରୁଛନ୍ତି, ତରଭୁଜ ଖଣ୍ଡେ ଖାଇବା ପାଇଁ ଦଉନାହାନ୍ତି। ମୁଁ ଟିକେ ଖାଇ, ସତ କଥା ହେଲା ମୁଁ ଚାହା କାହାରି ଦ୍ୱାରା ପିଏନି। କାହିଁକି ପିଏନି?
ତ ସକାଳୁ ସକାଳୁ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଜୋରେ ବର୍ଷା ପିଟୁଛି। ଓ ଖୋଲି ବାହାରକୁ ଆସିଲା ବେଳକୁ କେତେ ଜୋରେ ପିଟୁଛି ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ତ ଏ ବର୍ଷା ତ କେମିତି ଯେ ସ୍କୁଲ ଯିବ ରୁଜି ଏକା, ମୁଁ ଯିମି କେମିତି ଭାବିପାରୁନି। ତ ବର୍ଷା ଯାଇତେ ଆଜି ମନ ହେଉନାହିଁ, ତ ତଥାପି ଯିବାକୁ ପଡ଼ିବ। ଜିନିଷ ଉଠିଲା ମାନେ ମନା କରେ ଶୋଇଛି, ସେ ଉଠିଲା ମାନେ କହିବ ମୁଁ ଯିମିନି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ସକାଳୁ ସକାଳୁ, ଲଘୁଚାପ ହେଇଛି ପ୍ରାୟ। କେତେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି।
ତ ଇଏ ଦେଖନ୍ତୁ କେମିତି ବାଁସିଡ଼ି ହେଇଛି ଏଠି। ରାତିରେ ଯିବା ବେଳେ ବହୁତ ଡର ଲାଗେ, କାହିଁକିନା ଏଠି ଭୂତ ରୁହନ୍ତି ବୋଲି କୁହେ। ଆଉ ଭୂତ କଡ଼କଡ଼ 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 କରେ, ଦେଖିଛନ୍ତି ତ? ଏଇ ବାଁସରେ ଭୂତ ରୁହେ ଆଉ କଡ଼କଡ଼ କଡ଼କଡ଼ କରେ। ରାତି ବେଳେ ଯିବା ବହୁତ କଷ୍ଟକର। ଇଏ କିଏ ଜାଗା କିଏ କମେଣ୍ଟରେ କରି ଲେଖନ୍ତୁ, ଏ ଜାଗାଟା କେଇଠି ଆମଠିଆର। ଦେଖି କିଏ କିଏ କହିପାରୁଛ ଆମଠିଆର ଏ ଜାଗାଟା କେଇଠି? ଦେଖିଛନ୍ତି ତ? ପୁରା କଡ଼କଡ଼ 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 କରିବ, ଏ ବାଁସ ଶୋଇ ଯାଇବ, ଦେଖିଛନ୍ତି ତ? ପୁରା ଅନ୍ଧାର ଦେଖନ୍ତୁ। ତ ଆମଠିଆର କିଏ ଜାଗା କିଏ କହିପାରୁଛି କମେଣ୍ଟ କରିକି ଆମଠିଆର କେଉଁ ଜାଗା ଏଇଟା?
ପ୍ରିନ୍ସ, କଣ କରୁଛ?
ଆଠ ଲକ୍ଷ ବନଉଛି।
କଣ କରୁଛ?
8 ଲକ୍ଷ।
ଆଠ ରଥ କି ତ?
ବଡ଼ନାଥ ବନଉଛି।
ମଡର୍ନ ଆର୍ଟ ଦେଖି, ବଢିଆ ହେଇଛି। ଉଡ଼ିଗଲା ରେ। ଏଇ ଦେଖନ୍ତୁ ମଡର୍ନ ଆର୍ଟ ହେଇଛି ଏଇଠି। କି ବାବା, ୟା କିସ ଏ ବୁଝିବା ବହୁତ କଷ୍ଟକର ବ୍ୟାପାର। ଏ ସାଧାରଣ ଲୋକମାନେ ବୁଝିପାରିବେନି। ମଡର୍ନ ଆର୍ଟ ଭଲ ଲାଗୁଛି। ଆଉ ଏଠି ଦେଖନ୍ତୁ ରୁଚି ମ୍ୟାଡାମ ଚଲେଇଛନ୍, ଯାହା ଚା ପିଇ ଚାଲିଛନ୍, ଚାହା ରାଣ୍ଡମ ପିଉଛନ୍। ତାଙ୍କର ବି ଗଳା ପ୍ରୋବ୍ଲେମ ଅଛି ରୁଚି ମ୍ୟାଡାମ।
ଆମେ ଚା ପିଉଥାଇନି, ଆଜି କରୋନା ପାଖରୁ ଚା ପିଇବା ଶିଖିଗଲୁ। ଆଉ ଚେଙ୍ଗା ଲାଗିବ।
ହଁ, ମୁଁ ଟିକେ ଖାଏ। ସତ କଥା ହେଲା ମୁଁ ଚାହା ଯେତେ ପିଏ କାହାରି ଦ୍ୱାରା ପିଏନି। କାହିଁକି ପିଏନି ନା ଦର୍ଶକ ବନ୍ଧୁ, ପସନ୍ଦ ତ ହୁଏନି, ଆଉ ସୁଡ଼କା ମାରେ ବହୁତ ଜୋରେ।
ପସନ୍ଦ ବି ହୁଏନି।
ଥଣ୍ଡାଟାକୁ ତ ସର ହେଇକି ଡାକିବ, ଦେଖ ଖଣ୍ଡେ ବାଟ ଶୁଭିବ, ଡରିଯିବ ଲୋକ। ଦେଖ ଥଣ୍ଡାଟା ହେଇଥାଏ ନା। ଆଉ କାହାର ଚାହା କେଉଁ କରେ ମତେ ଭଲ ଲାଗେନି। ଗୋଟେ ମାନେ କିସ ମୋର ହେଲା ପାଣି ଅଳ୍ପ ପଡ଼ିବ, କ୍ଷୀର ବେଶୀ ରହିବ, ସେଠି ଅମୁଲ ଟିକେ ବେଶୀ ପଡ଼ିବ, ଆଉ ମିଠା ବି ଭଲ ହବ, ଦେନ୍ ଖାଇତେ ଭଲ ଲାଗେ, ନହେଲେ ଭଲ ଲାଗେନି ମୋ ଚାହାଟା ଟିକେ।
ମତେ ଖୁସି ମଞ୍ଜି।
ତ ଦେଖନ୍ତୁ ପ୍ରିନ୍ସ ବର୍ତ୍ତମାନ ପଢ଼ା ଆରମ୍ଭ କରିଦେଇଛି।
I
ସେ ତାକୁ ଦିଆହେଇଛି, ସେ ଦେଖୁଛି।
E 5।
ସେ ତାର ଲେଖା ଲେଖି ଚଲେଇଛି। ଆଉ ଯୋଉ ଇଏ କତୁରୁ ଦିଆହେଇଛି। ଆଉ ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରିନ୍ସ କହିଲା ଆମର ଖାଇବ ତରଭୁଜ। ତେଣୁ ଏ ସମୟରେ ମତେ ଯାଇ ତରଭୁଜ ଖୋଜି ଖୋଜି ଆଣିବାକୁ ପଡ଼ିଲା, କାହିଁକିନା ଗୋଟେ ବିଲି ପୁଅ ଜନ୍ମ ଯେହେତୁ କରିଛି, ଗୋଟେ ପୁଅ ନା, ତେଣୁ ଯାହା କହିବ ସେ ଆଣିତେ କହିବ। କିନ୍ତୁ ସିଏ ମୋ କଥା କିଛି ମାନୁନି। ପ୍ରିନ୍ସ, ମାନୁଛୁ ମୋ କଥା? କିଛି ମାନୁ କିଛି ମାନୁଛୁ କଥା, କିଛି କଥା ମାନୁ ଖାଇପାରୁଛୁ, ଏଇ ହେଜା କରୁଛୁ। ଆଉ ତ ତରଭୁଜ ଆଣିଛି, ମନ ଖୁସି ତ? ଏଁ, ଆଉ ଗୋଟେ କିଛି ଆଇଛି?
ଆତ।
ଆତ ନା, ଏ ଦେଖନ୍ତୁ ତା ପାଇଁ ଆତ ମାନେ
ଦେଖ। ଆ ତ ଆତ।
ଆ ତ ଆତ। ହଉ କୁହ ତ, ହଉ ପ୍ରିନ୍ସ କୁହ, ତରଭୁଜକୁ ଇଂଲିଶରେ କଣ କୁହନ୍ତି?
English watermelon.
Good. ଆଉ ଆତକୁ କହିପାରିବ?
ହଁ।
କିସ?
କାସ୍ତାନ ଆପଲ ଆଣ୍ଡ ଏରୋପ୍ଲେନ।
ଉଡେ ନାହିଁ ସେ ଏରୋପ୍ଲେନ।
ହଁ, ସେମ୍ କରନି। ଏଇ ଦେଖ, ତେଣୁ ଆଉ ଗୋଟେ ଆତ ଆଣିବା ପାଇଁ ହେଲା କଥା ହେଲା, ଆତର ଗୋଟେ ଷ୍ଟୋରି ଅଛି। ଷ୍ଟୋରି ହେଲା, ଦିନେ ମୁଁ ଆସିକି ପ୍ରିନ୍ସକୁ କହିନି ଯେ ଛୁଆ ଆଉ ଆତ ଉଠିଥିଲା, ଆଉ ନା ପାପା ମୋ ପାଇଁ ଆଣିଲନି। ମୁଁ ମିଛ ମାନି ସରିଲା, କିନ୍ତୁ ଥିଲା, ଆଣି ନଥିନି। ମୁନି କାଟେ ଖାଇନି କି ସେ ତା ମାମା ରାଗିବ। ଇଏ ତ ହେଲେ ଦେବି, ଯଦି ଟିକେ ଥଣ୍ଡା ଫଣ୍ଡା ଖିଖା ଖିଖା ହେଲା ତାହେଲେ ଇଏ ରାଗିଯିବ। ତେଣୁ କିସ କନି ନା କହିଲା ଯେ ସେଇଟା ମୁଁ ଆଣିନଥିଲି। ତାପରେ ଆଜି ଯଖନ ଦେଖିନି ମୁଁ ନା ଛୁଆଟା କହିଥିଲା ନେଇଯାଏ ଆଉ ନାଇଁ ସାର୍।
ରୁଜି ମ୍ୟାଡ଼ାମ, କାଟ, ଖିଆ ଦିଆ ହବ। ଥୋଡ଼ା।
ଏବେ ଟାଇମ୍ ତାର ନି।
କହିଲା ନାଲ ହବ ପୁରା।
ନା, ହେଇଛି ଲାଲ।
ଏଁ?
ଲାଲ ଅଛି।
ଆଇ ଦେଖନ୍ତୁ।
ଏହା ଭଲ।
ତରଭୁଜ।
ସେ ଇଞ୍ଜେକ୍ସନ ଦେଇ
ଇଏ ତ ଏ ସମୟରେ ତରଭୁଜ।
ଇଞ୍ଜେକ୍ସନ। ଫୁଲ ଦେବି ନା, ଇଞ୍ଜେକ୍ସନ ଇଞ୍ଜେକ୍ସନ ହାତ ଦେବି ତୁମର। ଇଞ୍ଜେକ୍ସନ ମାମାକୁ ଫୁଲ ଦେବି ନା, ଇଞ୍ଜେକ୍ସନ ଇଞ୍ଜେକ୍ସନ।
ଛୋଟ ଛୋଟ କରିଦେବ ଦେନ ଖାଇଦେବେ। ତ ଏ ଦେଖନ୍ତୁ, ଏଠି କାଟା ହେଇଛି ତରଭୁଜ, ତା ସାଙ୍ଗକୁ ଆତ। ଖାଇବେ ବାବୁ ଆମର, ଆମ ପୁଅ, ଗେଲା ପୁଅ। ଖାଉନ୍ତୁ ଖାଉନ୍ତୁ ବାବୁ, ଖାଉନ୍ତୁ, ଖାଇଦଉନ୍ତୁ ନା ଖାଇବେନି?
ହଁ, ମଞ୍ଜି କରିଦିଏ।
ଦେଖନ୍ତୁ, ମତେ ଗୋଟେ ଦେଇଛନ୍ ଇଦ ଗୋଟେ ତରଭୁଜ। ଦେଖିଛନ୍ତି ତ, ଛୋଟିଆ ତରଭୁଜଟା ମତେ ଦେଇଛନ୍। ଛୁଆ ଆମର ଖାଇ ହଉଛି ଖାଲି, ଛୋଟିଆ ହେଇକି ମତେ ଦେଇଛନ୍। ତେଣୁ ମତେ ବହୁତ ମା ପୁଅ ଟର୍ଚର କରୁଛନ୍ତି, ତରଭୁଜ ଖଣ୍ଡେ ଖାଇବା ପାଇଁ ଦଉନାହାନ୍ତି। ମୁଁ କଣ କରିବି ଆଜ୍ଞା?
ତରଭୁଜ ପେଟ ପୁରେଇକି ଆବେ।
ଆଉ କିସ ଖାଇବ, ପେଟ ପୁରେଇ ପୁରେଇ ଖାଇବ। ଆଉ ଏ ଟିକେ ଅଧେ ଚାଖିବ କିସ? ମୁଁ ଖାଇବି ନା, ମୋ ପେଟ ଭର୍ତ୍ତି ହବ ଯା ଖାଇବି।
କରିଦେଲେ ସରିଗଲା।
ତରଭୁଜରେ କେତେ ପାଣି ଅଛି କୁହ ତ?
99।
99 ନା?
ନା କେତେ?
ମୁଁ ଜାଣିନି, 98 କି 99, କିଏ ଜାଣେ କେତେ କେତେ ଅଛି କହିବେ ଦେଖି। କିଏ କିଏ ଜାଣିଛ ଦର୍ଶକ ମାନେ, କିଏ କିଏ ଜାଣିଛ ତରଭୁଜର କେତେ ପରସେଣ୍ଟ ପାଣି ଅଛି?
90%।
କମେଣ୍ଟରେ ଲେଖିଦେବେ, ଦେଖାଯିବ କେତେ ପଣ୍ଡିତ ମାନେ ସମସ୍ତ। 90%। ପ୍ରିନ୍ସ କେତେ?
90%।
90%। ରୁଚି ମ୍ୟାଡାମ କେତେ?
97।
97। ମୁଁ ଜାଣିନି ଆକ୍ଚୁଆଲି, 98 କି 99 ମୁଁ ଜାଣିନି, ଯାଉ 90 ଉପରେ ପ୍ରାୟ ଅଛି। ମୁଁ କିଏ କିଏ ଜାଣିଛ ଦେଖି କମେଣ୍ଟରେ ଜଣେଇବ।
99 ହବ ବୋଧେ। ତ ଟୋଟାଲ କିଛି ନାହିଁ, ଖାଲି ପାଣି।
ପାଣି ବଢିଆ ଲାଗୁଛି।
ଇଏ ତା ମଜା ନଉଛି।
ଅଦିନିଆ ଫଳ ଏତେ ଇଏ ଲାଗେନି, ତଥାପି ମଜା ଲାଗେ ଗୋଟେ ଖାଇବା ପାଇଁ ମଜା। ଅଦିନିଆ ଫଳ ନା। ଏବେ ସବୁ ସିଜନରେ ସବୁ ଫଳ ମିଳୁଛି। ବିଜ୍ଞାନ ଏତେ ଡେଭଲପ କଲାଣି, ସବୁ ସିଜନରେ ସବୁ ଫଳ ମିଳୁଛି। ଖାଇଚାଲ, ଜୀବନରେ ଅଛି କଣ, ଆଜି ଯିବା କାଲି ନଥିବା, ରାଣ୍ଡମ ଖାଇଚାଲ ନାଇଁ ବାସ୍।
ନା, ମୁଁ ତ ଖାଉଛି, ତାର ଆଉ କିଏ ଖାଉ ନ ଖାଉ ମୁଁ ଜାଣିନି।
ମାନେ କିଏ କିଏ ଖାଉନ କୁହ। ରୁଚି କହିଲା ଆମର ତ ଖାଉଛେ, ଦେଖିବା ଲୋକମାନେ ଖାଉଛନ୍ତି ତ?
ଆମର ଯେତେବେଳେ ଯାହା ଇଚ୍ଛା ହୁଏ ସେୟା ଖାଏ।
ହଁ, ବାକି ଦେଖିବା ଲୋକମାନେ ଖାଉଛନ୍ତି ନା ଖାଉଛନ୍ତି ଠିକ ନାହିଁ ନା।
ଖାଇ ସବୁ ସାରିଦେଲେ।
ସବୁ ଖାଇ ଖାଇ ଆରେ ବା, ପଡିଥିବ ସବୁ ଜିନିଷ, ମରିଗଲେ ସରିଯିବ।
ଯିଏ ନ ଖାଉ ନ ଖାଉ, ଥାଉ, ଟଙ୍କା ରଖିଥାଅ।
ରଖିଥାଉ।
ସ୍ୱର୍ଗକୁ ଗଲାବେଳେ ମୁଣ୍ଡ ପାଖ ନେଇ ପୁଅ ଝିଅ ଦେଇବେ।
ହେଲା, ରଖିଥାଅ ସମସ୍ତେ, ଖାଉ ଖାଉ, ପଇସା ରଖିଲେ ହବ କି ସେମିତି? ଯେତିକି ଦରକାର ସେତିକି ଇଏ କର, ବେଶୀ ଆଶା ରଖିକି ମରିକି ପଡିଥିବ ଆଉ ସବୁ ଢା, ବୁଝିଲ ତ?
ସବୁ ଝାଡ଼ା ବେଦେ।
ଏଇଟା ଦେଖ, ଅତା ଏତିକ ମତେ ମିଳିଛି ଭାଗରୁ, ଏତିକି ପାଇଁ ଛଡି ଆଣିଛି, ନହେଲେ ଦଉଛନ୍ତି ଏମାନେ ମା ପୁଅ। ଅତା ବଢିଆ ହେଇଛି, ହଁ, ବଢିଆ ମିଠା। ଏ ବର୍ଷ ଆମର ଅତା ହେଲାଣି।
ମା ଖାଇଥାନ୍ତେ।
ଚଢେଇ ଖାଇଲାଣି।
ସିଏ ତ ପାଟି।
ମୋ ମା ଅତା ଆଉ ସପେତା ତା ଜୁଆ ମାରିଦବୁ, ଯିଏ ଯେତେ ସପେତା ଦେଇପାରେ। ଆସି ଇଏ ଗୋଟେ ସେକ ସପେତା ଖାଇକି ସଫା କରିଦବ।
ତା ଜେଜେମା ଇଏ ହେଲା ପାଖରୁ ଯଦି ଗୋଟେ ପାଚିଥିବ ସପେତା, ଛୁଆ ଖାଉ ଥାଉ, ଲୋକ ମାରି ଦଉଛୁ, ଆଉ କିଛି କରିବେ।
ସତ କଥା।
ଆପଣ ବି ତ ସେୟା ହେଇଛି।
ଆଗରୁ ଆମେ ଖାଇବୁ ଯାଏ, ଏଇନା ଆଉ ଖାଇ ହଉନି। ଛୁଆ ଖାଇବ ରଖିଦେ, ନହେଲେ ମୁଁ ସଫା କରି ପକାଏ।
ବିଟ ଲୁଣ ଆଣିବୁ।
ତେଣୁ ବିଟ ଲୁଣା ପକେଇବ କହିଲାଣି, ମାନେ ଯୁକ୍ତି କରି ଖିଆ ହବ। ଖାଉ ଖାଉ, ଆମେ ବର୍ତ୍ତମାନ ଖାଇ ଚାଲିଛୁ, ଆଉ ବର୍ତ୍ତମାନ ପରେ ପୁଣି ଦେଖିବେ କ'ଣ କ'ଣ କରିବା। ରଖୁଛି।